ଆସନ୍ତୁ ଜାଣିବା କଳା ଓ ସଂସ୍କୃତିକୁ ନେଇ ବଡ଼ ଖବର। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସନ୍ତୁ ଜାଣିବା ଶ୍ରୀଗୁଣ୍ଡିଚା ମନ୍ଦିର କାହାଙ୍କ ନାମରେ ହୋଇଥିଲା ଏବଂ ଏହାର କିମ୍ବଦନ୍ତୀ କିଏ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ
ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଶ୍ରୀଗୁଣ୍ଡିଚା ମନ୍ଦିର ରତ୍ନଦେବୀ ଛାଡ଼ି ଶ୍ରୀଗୁଣ୍ଡିଚା ଯାତ୍ରା କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନବଦିନାତ୍ମକ ଯାତ୍ରା କରି ଆଡ଼ପ ମଣ୍ଡପରେ ବିଜେ ହେବେ ଭାଇ ଭଉଣୀ ଏବଂ ଯିବା ଦିନ ଓ ଆସିବା ଦିନକୁ ବାଦ୍ ଦେଲେ ମଝିରେ ଶ୍ରୀଗୁଣ୍ଡିଚା ମନ୍ଦିରରେ 7 ଦିନ ସେଠାରେ ରହିଥାନ୍ତି। ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ 4 ଦାରୁ ଦେବତା ଓ 3 ଉତ୍ସବ ଦେବତା ଗୁଣ୍ଡିଚା ମନ୍ଦିରକୁ ଯାଇ ସେଠାରେ ପୂଜା ପାଇବା ବେଳେ 3 ଧ୍ୱଜା ଦେବତା 3 ରଥରେ ହିଁ ରହିଥାନ୍ତି। ସେତେବେଳେ ରଥର ପ୍ରତିଦିନ ସେମାନଙ୍କୁ ଭୋଗ ଲଗାଯାଇଥାଏ। ତେବେ ଏହି ମନ୍ଦିର କିଛି କିମ୍ବଦନ୍ତୀ ରହିଛି। ଏହି ମନ୍ଦିର ନାଁ କାହିଁକି ରହିଛି ଗୁଣ୍ଡିଚା ମନ୍ଦିର ନା, କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରମନୁଙ୍କ ରାଣୀଙ୍କ ନାଁ ଥିଲା ଗୁଣ୍ଡିଚା। ତାଙ୍କ ଅନୁସାରେ ଗୁଣ୍ଡିଚା ମନ୍ଦିରର ନାମକରଣ ହୋଇଛି। କିନ୍ତୁ ଐତିହାସିକ ସତ୍ୟନାରାୟଣ ରାଜାଙ୍କ ଗୁରୁଙ୍କ ଅନୁସାରେ ଏହି ନାମକରଣ ରାଜା ଚୋଡ଼ଗଙ୍ଗ ଦେବୀଙ୍କ ରାଣୀ ଗୁଣ୍ଡିଚା ଚୋଡ଼ୀଙ୍କ ନାମ ଅନୁସାରେ ହୋଇଛି ବୋଲି କହିଛନ୍ତି। ପୁରୁଣା ମତରେ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ରାଜା। ଇତିହାସର ତଥ୍ୟ ଅନୁସାରେ ଚୋଡ଼ାଙ୍ଗ ଦେବ ଏକାଦଶ ଦ୍ୱାଦଶ ଶତାବ୍ଦୀରେ ରଙ୍ଗବଂଶୀ ରାଜା। ଏଣୁ କେଉଁ ରାଣୀଙ୍କ ନାମ ଅନୁସାରେ ଏହି ମନ୍ଦିର ନାମକରଣ ହୋଇଛି ଏହା ନେଇ ସନ୍ଦେହ ସୃଷ୍ଟି ହୁଏ। ତେଣୁ ଦେଉଳ ତୋଳା କିମ୍ବଦନ୍ତୀକୁ ନେଇ ଯେଉଁଠି ସବୁ ପୋଥି ମିଳେ, ସେଥିରେ ଗୁଣ୍ଡିଚା ରାଣୀଙ୍କ କଥା ଅଛି। ସେ ରାଜା ଇନ୍ଦ୍ରମନୁଙ୍କ ରାଣୀ। ସନ୍ଧନ ପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀରୁ ଆସି ଓଡୁ ଦେଶରେ ପହଞ୍ଚିବା ପରେ ଗୁଣ୍ଡିଚା ମନ୍ଦିରଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ସେହି ଯଜ୍ଞ ଶେଷରେ ଭଗବାନ ବିଷ୍ଣୁ ତାଙ୍କର ସ୍ୱପ୍ନରେ ଦେଖାଦେଇ କହିଥିଲେ, ସମୁଦ୍ରରେ ଏକ ଦିବ୍ୟ ଦାରୁ ଆବିର୍ଭୂତ ହେଉଛି, ସେଥିରେ ଦାରୁବ୍ରହ୍ମ ନିର୍ମିତ ହେବ। କିନ୍ତୁ କିମ୍ବଦନ୍ତୀ ଅନୁସାରେ ସେଠାରେ ଗୋପନରେ ଦାରୁ ମୂର୍ତ୍ତି ଗଢ଼ା ହେବା ବେଳେ ଭିତରୁ କୌଣସି ଶବ୍ଦ ନ ଶୁଭିବାରୁ ରାଣୀ ଗୁଣ୍ଡିଚାଙ୍କ କଥା ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାରା ଫିଟାଇ ଦେଲେ। ଫଳରେ ବିଗ୍ରହମାନେ ଅଧାଗଢ଼ା ହୋଇ ରହିଗଲେ। ଏହି ଅନୁସାରେ ରାଣୀ ଗୁଣ୍ଡିଚା ହିଁ ରଥଯାତ୍ରାର ଆରମ୍ଭ କରିଥିଲେ। ତେଣୁ ଏହାର ନାମ ଥିଲା ଗୁଣ୍ଡିଚା ଯାତ୍ରା। ହେଲେ ମନ୍ଦିରର ନାମ ଗୁଣ୍ଡିଚା ମନ୍ଦିର ରଖାଗଲା। ସେହିପରି ସ୍କନ୍ଦ ପୁରାଣରେ ରାଜା ଇନ୍ଦ୍ରମନୁଙ୍କ ପ୍ରସଙ୍ଗ ଅଛି। ଗୁଣ୍ଡିଚା ଯାତ୍ରା କଥା ମଧ୍ୟ କୁହାଯାଇଛି। ଗୁଣ୍ଡିଚା ମନ୍ଦିରକୁ ସେଥିରେ ଗୁଣ୍ଡିଚାଳୟ ଓ ଗୁଣ୍ଡିଚା ମଣ୍ଡପ ମଧ୍ୟ କୁହାଯାଇଛି। ଲୋକମୁଖରେ ତା ଗୁଣ୍ଡିଚା ଘର। କିନ୍ତୁ ରାଜା ଇନ୍ଦ୍ରମନୁଙ୍କ ରାଣୀଙ୍କ ନାଁ ଗୁଣ୍ଡିଚା ଥିଲା ବୋଲି ସେଥିରେ ବର୍ଣ୍ଣନା ନାହିଁ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।